ଆରେ ଯିଏ ଭଗବାନ ରଜା ହେଇଛନ୍ତି ରାତି ପାଇଲା ବେଳକୁ ବନବାସ, ତାହେଲେ ଆମେ କି କଷ୍ଟ ପାଉଛୁ? ଆପଣମାନେ ଏ ପିଲାମାନଙ୍କୁ ଟିକେ ଟିକେ ଶୁଣାଉଥିବେ, ନାତିମାନଙ୍କୁ। ଆମ ପିଲାବେଳେ କଣ ପିନ୍ଧୁଥିଲୁ, ପ୍ୟାଣ୍ଟ କେମିତି ଚିରି ଯାଇଥିଲା, ଦି ପଟେ ପଟି ପଡ଼ିଥିଲା, ଦୌଡ଼ା ସୂତା ବାନ୍ଧୁଥିଲୁ, ସାର୍ଟରେ ବଟମ ଚିରି ଯାଇଥିବ, ସୂତା ଗଣ୍ଠି ପଡ଼ିଥିବ ନାଇଁ। ୟାଙ୍କର ଟିକିଏ ମଇଳା ହଉ, ମା ମାନେ କହିଥିବେ ମୋ ପୁଅର ପ୍ୟାଣ୍ଟ ସାର୍ଟ ନାହିଁ, ତମେ କଣ ଦେଖା କରିବି ତମକୁ? ମାସକୁ ହଳେ ଆସୁଛି, ତଥାପି ପାଉନି। ହଳେ ସାର୍ଟ ପ୍ୟାଣ୍ଟରେ ବର୍ଷ ଯାକ ଚାଲୁଥିଲା, ୟାକୁ ମାସକୁ ହଳେ ହେଲା ପାଇଲାଣି। 6 ମାସ ଆପଣମାନେ କାମ କରୁଥିଲେ ଖେତିବାଡ଼ି ବିଲରେ, ତଥାପି ବର୍ଷ ଯାକ ବସି ଖାଉଥିଲେ, 4 ମାସ ବସିକି ତାସ ବାଡ଼ଉଥିଲେ ନାଇଁ। ୟାଙ୍କୁ ଦିନ ରାତି 24 ଘଣ୍ଟା ପୁଣି ଓଭର ଡ୍ୟୁଟି କରିବାକୁ ପଡୁଛି ରାତି 11ଟା ଯାଏଁ, ତଥାପି ୟାକୁ ପାଉନି। କାହିଁକି କହିଲେ? ଅସନ୍ତୁଷ୍ଟା। ଆଶା ହିଁ ପରମ ଦୁଃଖ। ଆମ ଆଶା ବଢିଯାଇଛି, ତେଣୁ ଆମକୁ ଦୁଃଖରେ ଖଟିବାକୁ ପଡୁଛି। ଘରକୁ ଆଇଲା ବେଳକୁ ମୁଁ ସେ କଣ ହେଇଛି ନା ନାଇଁ, ଆଜି ଓଭର ଡ୍ୟୁଟି କରିବାକୁ ପଡ଼ିଲା, ଆଉ 4 ଘଣ୍ଟା କାମ, ତଥାପି ପାଉନି। ତେଣୁ ହେ ଦିବ୍ୟାତ୍ମନ, ଅଯୋଧ୍ୟାବାସୀ ସମସ୍ତେ ଆଶା ରଖିଥିଲେ ରାମ ରଜା ହେବେ, କିନ୍ତୁ ତାଙ୍କ ଆଶା ନିରାଶ ହେଇଗଲା। ସମସ୍ତେ ଛିଡ଼ା ହେଇଛନ୍ତି, ଜୟ ଜୟକାର କରୁଛନ୍ତି, କିନ୍ତୁ ଶୁଣିଦେଲେ ରାମ ବନବାସ, ସମସ୍ତେ କାନ୍ଦିକି କହୁଛନ୍ତି ରାମ ଯିବେ ବନବାସ। ଆଜି ବି ହୃଦୟର ସ୍ପନ୍ଦନ ହେଇକି ଗୀତ ଅଛି, ଅଛି ନା ନାଇଁ? ଯେ ଫିଲ୍ମ ଗୀତ ନାଇଁ, ଯେତେବେଳେ ଆପଣମାନେ ପିଲାବେଳେ ଦେଖୁଥିବେ କଳା ଧଳା ଟିଭିରେ, କିନ୍ତୁ ଆଜି ପୂଜା ପାଉଛି ପ୍ରବଚନ ମଧ୍ୟରେ। କିନ୍ତୁ ଆଜି ଏ ପିଲା ଯୋଉ ଗୀତ ବୋଲୁଛନ୍ତି ଆପଣ ବୁଝିପାରିବେ? ବୁଝିପାରିବେ? ଫିଲ୍ମରେ ଗୀତ ଅଛି ଆଖି ସେ ଗୋଲି ମାର, ଆରେ ଆଖିରେ ଗୋଲି ମାରିବ ଆଉ ବନ୍ଧୁକ କଣ କରିବ? ଆଉ ଯୋଉ ଗୀତ ତ ସେ କଣ ବୋତଲ ଭାଙ୍ଗିବି ତମ ଦୁଆରେ, କାହିଁ ତମର କଣ ଦୁଆର ନାହିଁ? ତାଙ୍କ ଦୁଆରେ କାହିଁ ବୋତଲ ଭାଙ୍ଗିବି? ତେଣୁ ହେ ଦିବ୍ୟାତ୍ମନ, କହିବାର ତାତ୍ପର୍ଯ୍ୟ, ଆଜି ବି ପୂଜା ପାଉଛି ଏ ଫିଲ୍ମ ଗୀତ, ଏଇ ଆଧ୍ୟାତ୍ମିକ ଫିଲ୍ମ, ଯୋଉଠି ଆମେ ବାପା ମା ଭାଇ ଭଉଣୀ ସମସ୍ତେ ବସିକି ଏକାଠି ଦେଖିଦେଲେ ବି ଆମକୁ ଦେଖିବାକୁ ହଉଥିଲା। କିନ୍ତୁ ଆଜି ଏମିତି ହେଇଯାଇଛି ଫିଲ୍ମ ଜଗତ, ବାପା ମା ଭାଇ ଭଉଣୀ ଏକାଠି ବସିକି ଫ୍ୟାମିଲି ଜଗତ ଦେଖିବା କଷ୍ଟ ହେଇଯାଉଛି। ଆମେ ମନେ ପଡୁଛି ଆଜି ବି ସେଇ ଫିଲ୍ମ ରଣଭୂମି, କି ଆଜି ବି ସେଇ ଫିଲ୍ମ ରାମ ସୀତା ଚୋରି, ଆଜି ବି ସେଇ ଫିଲ୍ମ ରାମ ରାଜା, ତାକୁ ଆମେ ଦେଖୁଥିଲେ ଆନନ୍ଦ ମନେ। ରାମାୟଣ ଫିଲ୍ମଟାକୁ ଆରମ୍ଭ କରିକି ବର୍ଷ ବର୍ଷ ଯାଏ ସମସ୍ତେ ଏକାଠି ହେଇ ବସିକି ରେଡ଼ିଓ ଶୁଣୁଥିଲେ, ନାଟକ ଶୁଣୁଥିଲେ। କିନ୍ତୁ ଆଜି ସବୁ ଏକ ଏକ, ବାପା ଗୋଟେ ମୋବାଇଲ ଧରିକି କହୁଛି, ପୁଅ ଗୋଟେ ମୋବାଇଲ ଧରିକି କହୁଛି, ହଁ, ସ୍ତ୍ରୀ ଗୋଟେ ସେପଟେ ଗୋଟେ, ସିଏ ଗୋଟେ ମୋବାଇଲ ଧରି ତା ଫିଲ୍ମ ଦେଖୁଛି। ହଁ, ଆଉ ମା ମାନେ ତ ସନ୍ଧ୍ୟା ହେଇଗଲେ ଏକାଠି ବସିକି କେମିତି ଶାଶୁ କେମିତି ବୋହୂ ସିରିଏଲ ଦେଖିଲେ ଆଉ କଣ। ତେଣୁ ଆମ ଫ୍ୟାମିଲି ମଧ୍ୟ ସେଇଭଳିଆ ହେଇଗଲା। ହଁ, କେତେ ସୁନ୍ଦର ଶିକ୍ଷା ଦେଲେ ଭଗବାନ ରାମ ଯାଉଛନ୍ତି, ଅଯୋଧ୍ୟାବାସୀ ସମସ୍ତେ କାନ୍ଦି କାନ୍ଦି ଯାଉଛନ୍ତି। ଧନ୍ୟ ଲକ୍ଷ୍ମଣ ତୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୋହିତା ପତେ ପତେ ଧନ୍ୟ ଲକ୍ଷ୍ମଣ ତୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୋହିତା। ପ୍ରାଣ ଗଲେ ଯାଉ, ବଚନ କର, ପ୍ରାଣ ଗଲେ ଯାଉ, ବଚନ କର, ସେହି ଗୁଣରେ ରାମ।
ବୋଲ ଆନନ୍ଦେ କବା। ସମସ୍ତେ ଅଯୋଧ୍ୟାବାସୀ କାନ୍ତି ପକାଉଛନ୍ତି, ଧନ୍ୟରେ ବିଧାତା, ଆମେ ରାମରାଜ୍ୟର ନାଗରିକ ହେବାକୁ ଚାହୁଁଥିଲୁ, ରାତି ପାଇଗଲା ବେଳକୁ ସବୁ ପଲଟି ଦେଲୁ। ଆମେ ମଧ୍ୟ ଅଯୋଧ୍ୟାବାସୀ ଶପଥ କରୁଛୁ, ଇଏ ଦଶରଥ ରାଜ୍ୟରେ ଆଉ ନାଗରିକ ହବୁନି, ଯୋଉଠି ରାମ ରହିବେ ଆମେ ସେଇଠି ଅଯୋଧ୍ୟା ତିଆରିବୁ, ଆମେ ମଧ୍ୟ ରାମଙ୍କ ସାଙ୍ଗରେ ବନବାସ ଯିବୁ। ସମସ୍ତେ ରାମ ଭଗବାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଅଯୋଧ୍ୟା ଚାଲିଲେ। ହଁ, ଏ ବନବାସ ପ୍ରସଙ୍ଗ ହଉଛି ଗୋଟିଏ ଦିନର। ହଁ, ତେଣୁ ଆଜିର ପ୍ରସଙ୍ଗ କୋଉଠି ଯାଇକି ଚିତ୍ରକୂଟ ପାଦଦେଶରେ। ତେଣୁ ଦେଖିବା ଯେତିକି ବାଟ ଯିବ, କାରଣ ଗୋଟେ ଦିନର ପ୍ରବଚନର ଯୋଉ ଅଂଶ ବନ୍ଦ ହେଇଯାଇଛି ନା, ତେଣୁ ତାକୁ ପୂରଣ କରିବାକୁ ପଡ଼ିବ।